ହାପି ଦିୱାଲି। ନମସ୍କାର, ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ହଣ୍ଡା ଏକ୍ସପ୍ରେସକୁ ସ୍ୱାଗତ କରୁଛି। କାଲି ଥିଲା ଧନତେରସ, ଆଉ ବାବା ମାମାଙ୍କ ପାଇଁକା ଏଇ ପାଉଁଜିଟା ଆଣିଛନ୍ତି ଆଉ ଘରକୁ ଝାଡ଼ୁ ଦୁଇଟା ଆଣିଛନ୍ତି। ଆଉ ଆଜି ହେଲା ଦିୱାଲି। ଆଜି କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ଆଉ ମାମା ସେପଟେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା, କ'ଣ କରୁଛନ୍ତି ମାମା। ମାମା, କ'ଣ କରୁଛ? ମାମା, ଆଜି କ'ଣ ଭୂତ ହେଇଯାଇଛ ଏମିତି? ଦେଖି ଟିକେ।
କଣ କରୁଛୁ କଣ ଏଇ?
ଆ ଦେଖ ନା, କ'ଣ କରୁଛ ସବୁ ଲଗେଇଛ ମୁହଁରେ, ଦେଖେଇଲ। ମାମା ଆଜି ଭୂତ ହେଇଯାଇଛନ୍ତି। ଆରେ ଦେଖଉନା, ଦେଖି ଦେଖି କ'ଣ କରୁଛ ଦେଖି। ଆରେ କାଢ଼, ଭୂତ ପୁରାପୁରି। ଆମ ପିକୁନ ବାବା ଏଇଠି ଶୋଇଛନ୍ତି ଆଉ ପିକୁନ ବାବା ବି ଏଇଠି ଶୋଇଛନ୍ତି। ଆଜି ସ୍କୁଲ ଫୁଲ ଛୁଟି ଅଛି ତ ସେଥିପାଇଁକା ଶୋଇଛନ୍ତି ସବୁ। ମାଡ଼ା, କ'ଣ ସବୁ ଲଗଉଛ?
ବେସନ, ହଳଦୀ ଆଉ ଇଏ ମହୁ।
ଆଉ କ'ଣ?
ଟମାଟୋ ରସ।
ଆଉ ଗୋଲାପ ଜଳ?
ଗୋଲାପ ଜଳ।
ଓ ହଉ, ଏ ଲଗେଇଲେ କ'ଣ ଗୋରା ହେଇଯାଉଛ?
ମୁହଁଟା କ୍ଲିନ୍ ଦେଖାଯାଉଛି। ତୁ କାହିଁ କ୍ୟାମେରା ଆଣୁଛୁ ଏଠି?
ଦେଖାଉ, ଆରେ ଦେଖ ନା ଟିକେ।
ଭିଡ଼ିଓ ବନେଇକି ଆଣିକି ଏଠି ମତେ ଦେଖଉଛି ଏମିତି।
ଦେଖି ଛାଡ଼, ଦେଖ ମା, ଭଲସେ ଟିକେ ଦେଖିଲ। ଏଭ୍ରିୱାନ୍, ମାମା ଏଇଟା ଲଗେଇ ସାରିଲେଣି ତ ମାମା ଲଗେଇ ସାରନ୍ତୁ, ଗାଧୁଆ ପୂଜା ଗାଧୁଆ ପାଧୁଆ ସାରିକି ପୂଜା କଲାବେଳକୁ ଆପଣଙ୍କୁ ଦେଖିବି, ଠାକୁର ପୂଜା କଲାବେଳକୁ ଦେଖିବି ଆପଣ। ଏଭ୍ରିୱାନ୍, ମାମା ରେଡ଼ି ହେଇଗଲେଣି ପୂଜା କରିବା ପାଇଁ। ଦେଖନ୍ତୁ, ମାମା ଏ ପୂଜା କରୁଛନ୍ତି ଆମ ଠାକୁରଙ୍କୁ। ଏଠି ଆମର ସାଇବାବା ଅଛନ୍ତି, ଉପରେ ସାଇବାବା ଅଛନ୍ତି, ତାପରେ ଜଗନ୍ନାଥ ଅଛନ୍ତି, ହନୁମାନ ସମସ୍ତେ ଅଛନ୍ତି। ଆମର ଏଇଠି ଜାଗା ନାହିଁ ତ ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଥିଲି, ଆମ ଭିଡ଼ିଓରୁ ପୁରା ଫାଷ୍ଟରୁ ମୁଁ ଆପଣମାନଙ୍କୁ ଆମ ଠାକୁର ଘରୁ ହିଁ ଆରମ୍ଭ କରିଥିଲି। ତ ମୁଁ ଆପଣମାନଙ୍କୁ କହିଛି କେମିତି କ'ଣ ଆମ ଜାଗା, ତ ସେ ଦେଖୁଥିବେ। ମାମା ଚନ୍ଦନ ଲଗେଇ ଦେଉଛନ୍ତି ସବୁ ଠାକୁରଙ୍କ ଦେହରେ।
ଆପଣମାନେ ବି ପୂଜା ସାରିବେଣି ବୋଧେ।
ମାମା ଏବେ ଠାକୁରଙ୍କ ଦେହରେ ଫୁଲ ଦେଉଛନ୍ତି, ଦେଖନ୍ତୁ। ମାମା ଏବେ ଠାକୁରଙ୍କ ଦେହରେ ଗେଣ୍ଡୁ ଫୁଲ ଦେଉଛନ୍ତି, ଦେଖନ୍ତୁ, ସଜେଇ ଦେଉଛନ୍ତି ଠାକୁରଙ୍କୁ।
ଏବେ ଶୀତ ଦିନ, ଫୁଲ ବେଶୀ ମିଳୁନି। ଗେଣ୍ଡୁ ଫୁଲ।
ହଁ, ଏବେ ଶୀତ ଦିନ ନା, ସେଥିପାଇଁ। ମାମା ଠାକୁରଙ୍କୁ ସଜେଇ ଦିଅନ୍ତୁ, ପୂଜା କଲା ବେଳକୁ ଦେଖିବା।
ଆଣ୍ଟି ବସନ୍ତୁ।
ଆଣ୍ଟି ଭଣ୍ଡା ନେବା ପାଇଁ ଆସିଛନ୍ତି। ଆମ ଗଛର ଭଣ୍ଡା ଭଲ ଲାଗେ ତ ଦେଖିବେ। ଚାଲନ୍ତୁ ଆମ ଭଣ୍ଡା ଗଛଟା। ଏଇଟା ଆମ ନୂଆ ଭଣ୍ଡା ଗଛ, ତ ଫଳନ୍ତି ଗଛ ଏବେ ଏବେ ନୂଆ ନୂଆ ଫଳୁଛି ୟା ଦେହରୁ ସବୁ। ଦେଖନ୍ତୁ ଏଇଠି, ଏଇଟା ହେଲା ଆମ ଭଣ୍ଡା ଗଛ। ଦେଖନ୍ତୁ, ଆମର ଏଠି ଜଲା ଦୀପ ଠାକୁରଙ୍କ ପାଖରେ।
ମା, ସେଇଟା କ'ଣ ମାନେ ବଢ଼ିଆ ଦେଖାଯାଉଥିବ ସେ ଦୀପଟା, ତା ସାଇଡ୍ରେ ଯୋଉ ଦୀପଟା ଅଛି।
ପୁଅ ସ୍କୁଲରେ ହେଇଥିଲା ତ, ଏଇଟା ଦୀପାବଳି ପାଳନ ହେଇଥିଲା, ସେଥିପାଇଁ ଏଇ ଦୀପଟା ହେଇଥିଲା ତାଙ୍କର ପୁଅ ତିଆରି କରିଛି।
ବଢ଼ିଆ ସୁନ୍ଦର ଦିଶୁଛି।
ନା, ପୁଅ ତିଆରି କରିଛି, ଜାଣିଲ କି, କଲରିଂ କରିଛି।
ମ୍ୟାମ୍ ମାନେ ବି ଟିକେ ହେଲ୍ପ କରିଥିବେ ନା?
କହିଦେଇଥିବେ ଆଉ।
ହଁ, କେମିତି କ'ଣ ହଉଛି ପୁଣି ମାନେ ତାଙ୍କୁ ଟିକେ ସେଟିଂ ଦେଲେ ହିଁ ତ ସେ କରିବେ। ବାବା ଗାଧେଇକି ଆସିଗଲେଣି, ବାବା ଠାକୁରଙ୍କ ମୁଣ୍ଡିଆ ମାରୁଛନ୍ତି ଏବେ। ମାମା ବି ପୂଜା, ମାମା, ପୂଜା ସରିଗଲାଣି ତମର?
ସରିଲାଣି, ଚଉରାଟା ପୂଜା କରିବି।
ଓ ହଉ। ମାମା, ଏଇଠି କୋଉ କୋଉ ଠାକୁରଙ୍କୁ ଦଉଛ ତମେ, ପୂଜା କରୁଛ ସବୁବେଳେ?
ଏଠି ସାଇ ବାବା, ବୁଖାରୀ ବାବା, ପୀର ବାବା ତାଙ୍କୁ ଦିଏ।
ଏବେ ସେ ଶୋଇଛି।
ଏଇଠି ଆମ କଳସ ରଖା ହେଇଛି, ତ କଳସକୁ ପୂଜା ହଉଛି। ଫାଷ୍ଟ ତଳେ ରଖା ହେଇକି ପୂଜା କରାହଉଥିଲା, ତାପରେ ସେ ଉପରେ ରଖିକି ପୂଜା କରୁଛନ୍ତି ମାମା ସବୁବେଳେ।
ଦେଖାଯିବ।
ମାମା, ଏବେ କ'ଣ କରିବ?
ଯାଉଛି ଯିବି ଚାହା କରିବି। ଚାଲନ୍ତୁ ଯିବା ଚାହା କରିବା, କାହିଁକିନା ସେ ତାଙ୍କର ଗାଧେଇକି ଆସିଲେଣି, ଗାଧେଇକି ମୁଣ୍ଡିଆ ମାରିକି ଗଲେଣି। ମୋର ବି ପୂଜା ସରିଗଲା, ଚାହା କରିବା ଚାଲନ୍ତୁ।
ଚାଲ।
ଚାହା କରି ପିଇବା ଆଉ।
ମାମା ଚା ପତି ପକେଇ ସାରିଲେଣି, ତ ଚାଲନ୍ତୁ ଚା କରିସାରନ୍ତୁ, ପିଇଲା ବେଳେ ଦେଖିବା। ମାମା, ଚା ହେଇଗଲା? ହଉ, ଦିଅ ବାବାଙ୍କୁ ଦିଅ। ବା ବ୍ୟସ୍ତ ହେଲେ ଯିବେ ତ।
ଆଉ ଟିକେ ଫୁଟିଥାନ୍ତା, ତରତର ହଉଛନ୍ତି ତ ସେଥିପାଇଁ।
ଓ ହଉ, ଠିକ୍ ଅଛି, ଆସ।
ତରତର ହେଲା, ସେ ଦେଖିଲା ବେଳକୁ ଅଧା ସିଝା ହେଇଛି।
ହଁ, ସେ ଯେତିକି ହେଲା ହେଲା।
ମାମା, ଏବେ କ'ଣ କରିବ?
ଯାଉଛି ଅଳତା ପିନ୍ଧିବି, ଚାଲନ୍ତୁ ଅଳତା ପିନ୍ଧିବା।
ଚାଲ। ଦେଖନ୍ତୁ, ମୋ ଅଳତା ଲଗାଉଛନ୍ତି ବସିକି ଏଠି।
ବାପା ଯୋଉ ନୂଆ ପାଉଁଜିଟା ଆଣିଛନ୍ତି, ସେଟା ଟିକେ ଆଣିଲୁ ପିନ୍ଧିଦବା। ଆଜି ଆଣିଛନ୍ତି ଗୋଟେ, କେତେ ଶ୍ରଦ୍ଧାରେ ପିନ୍ଧିଦବା।
ଗିଫ୍ଟ ନା?
ଗିଫ୍ଟ ଏଇଟା।
ପିନ୍ଧି ସାର, ମୁଁ ଦେଖାଉଛି ହେଲା କି। ବାବା ଆଣିଲେ ପାଉଁଜି ଗିଫ୍ଟ।
ଦେଖିଲ, ଭଲ ଲାଗୁଛି ତମକୁ? ନିଅ।
ଭଲ ହେଇଛି, ଭଲ ହଉ ମନ୍ଦ ହଉ, ଆଣିଛ ତ ବଡ଼ କଥା ନା।
ସେଇଆ।
ପିନ୍ଧିବ ନା ପିନ୍ଧେଇଦେବି?
ପିନ୍ଧେଇ ଦେବି।
ମୁଁ ପିନ୍ଧିଦେବିନି, ସବୁ ଟାଇମ୍ ପାଦଉଛୁ।
ନିଅ।
ହଁ, ନିଅ। ବହୁତ ସୁନ୍ଦର ଦିଶୁଛି ମା ସେଇଟା ନା? ମତେ ଅଳତା ଲଗେଇ ସାର, ପିନ୍ଧେଇ ଦେବି, ମାନେ ଯେତେବେଳେ ପିନ୍ଧିବ ଦେଖାଉଛି ହେଲା। ମାମା, ଅଳତା ପିନ୍ଧା ସରିଗଲାଣି?
ଅଳତା ପିନ୍ଧା ସରିଗଲା, ନୂଆ ପାଉଁଶଟା ବି ପିନ୍ଧିଦେଇଛି।
ବହୁତ ସୁନ୍ଦର ଦିଶୁଛି ମାଙ୍କ ପାଦଟା। ହଉ, ଠିକ୍ ଅଛି, ହଉ ଯା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଭାତ ହେଇଗଲାଣି, ଭାତ ଗାଳି ଦେଇଛି, କାହିଁକିନା ଝିଅ କହୁଥିଲା ଅଳତା ପିନ୍ଧିବା କଥା। ଅଳତା ପିନ୍ଧି ସାରିଥିଲି, ଆଜି ଭାତଟା ବସେଇ ଦେଇଥିଲି, ଅରୁଆ ଭାତ। ଅରୁଆ ଭାତ ହେଇଯାଇଛି, ଏବେ ଡାଲି ବସେଇ ଦେଇଛି, ଆଉ ଶାଗ ଭଜା କରିବି, ତାପରେ ଖାଇବା ପିଇବା ହବ, ତାପରେ ଦେଖିବା କ'ଣ କରିବା। ଆଉ ଦେଖନ୍ତୁ ପିକୁନ ଏଠି କ'ଣ କରୁଛନ୍ତି। ପିକୁନ, କ'ଣ କରୁଛ ତମେ?
ବାଣ ଦେଖୁଛି।
ବାଣ ଦେଖୁଛ? ବାବା ସବୁ ବାଣ କ୍ୟାଣ୍ଡେଲ ସବୁ ନେଇକି ଆଇଛି।
ଦେଖନ୍ତୁ, ଏଇଟା ଆମ କ୍ୟାଣ୍ଡେଲ। ଏଇଟା ଆମ
ଆହୁରି ବାଣ ସବୁ ସେପଟେ ଅଛି, ଆହୁରି ଅଛି, ଝରି ବାଣ ସବୁ ଅଛି।
କୋଉଠି ଜରି ବାଣ କାଇଁ?
ଚାଲ ସେପଟୁ ଚାଲ, ବାବା ବାବା ଡାକୁଛନ୍ତି, ଚାଲ।
ଜରି ବାଣ କୋଉଠି?
ତା ବାବା ଏଠି ଶୋଇଛନ୍ତି, ଆସିଛନ୍ତି ବାଣ ଫାଣ ନେଇକି ଧରିକି ଆସିଥିଲେ, ଶୋଇଛନ୍ତି ଏଠି।
କୋଉ କୋଉ ବାଣ ସବୁ ଅଛି?
ବାବା ମୁଣ୍ଡ ବିନ୍ଧା ଅଛି, ମୁଣ୍ଡ ଚିପି ଦଉଛ?
ଚାଲ, ଆସ ଆସ, ଆସନ୍ତୁ ଫ୍ରେଣ୍ଡସ୍, ଆସନ୍ତୁ ଫ୍ରେଣ୍ଡସ୍, ଫ୍ରେଣ୍ଡ।
ତା ବାବା ମୁଣ୍ଡ ବିନ୍ଧୁଛି ତ ସେଥିପାଇଁ ଟିକେ। ହଉ ରୁହ, ଟିକେ ରୁହ।
ହେରିକା ଦେଖିଲୁ, ବାଣ ହେରିକା ସବୁ ଦେଖିଲୁ?
ଚାଲ ତ ଏବେ ବାଣ ଦେଖିବା।
ବାଣ ବା ଦେଖି ସାରିଲୁଣି।
ବାଣ ଦେଖି ସାରିଲାଣି, ରାତିରେ ଫୁଟେଇବ।
ହଉ, ଆମେ ରାତିରେ କ'ଣ କରିବା, ସବୁ ବାଣ ଦୀପ ଲଗେଇବା, ଦେଖିବା।
ଏବେ ଏବେ ଚାଲ।
ନାଇଁ ନାଇଁ, ଶୁଣନ୍ତୁ। ଶୁଣ ଶୁଣ ଶୁଣ, ପ୍ଲିଜ ଧନ, ଆମେ ରାତିରେ ବାଣ ଫୁଟେଇବା, ତାପରେ ଦେଖିବା କ'ଣ ହଉଛି।
ଏଇ ଯୋଉ ଜରି ବାଣ ଦେଖେଇବା।
ହାପି ଦିୱାଲି ମାମା। ସବୁ ସଜାସଜି ହେଇଗଲା?
ହଁ, ସବୁ। ହଁ, ଦେଖନ୍ତୁ, ମୁଁ କହିଥିଲି ସନ୍ଧ୍ୟାବେଳକୁ ସଜେଇ ସାଜେଇ ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ କେମିତି ସଜାସଜି କରିଦେଇଛି, ଯେତିକି ପାରିଛି ସେତିକି କରିଦେଇଛି। ଆଉ ଦେଖନ୍ତୁ, ଆମର ତ ସେମିତି ବେଶୀ ଜାଗା ନାହିଁ, ଯେତିକି ପାରିଛି ସେତିକି କରିଛି। ଦେଖନ୍ତୁ, ମୁଁ ଆଜି ଟିକେ ନିଜେ ସଜେଇଛି।
ଏଇଟା ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତେବେ କମେଣ୍ଟରେ ଆପଣମାନେ ଆମକୁ ଜଣେଇବେ କେମିତି ଲାଗୁଛି, ଏଇ ଦିୱାଲିର ଏଇ ଯେଉଁ ମୁରୁଜଟି କେମିତି ଲାଗୁଛି।
ଦେଖନ୍ତୁ, ଆମର ବାଣ ଯେତିକି ଆସିଥିଲା, ପିକୁନର ମନ ଦୁଃଖ ହେଲେ ଏତିକି ବାଣ ହେଇପାରିବନି, ସେଥିପାଇଁ ଆହୁରି ଯାଇ ବାଣ ନେଇକି ଆସିଛନ୍ତି। ଦେଖନ୍ତୁ ଟିକେ, ତ ବାବା ଯାଇକି ଏତିକି ବାଣ ନେଇକି ଆସିଛନ୍ତି ପୁଣି। ଦେଖି ପିକୁନ ଫୁଟେଇବ। ପିକୁନ ତ ଆମେ ଏଇଟା ଫୁଟେଇ ପାରିବନି।
ନାଇଁ, ମୁଁ ଏଇଟା ଫୁଟେଇବି।
ସେଇଟା ଲୁ ମା, ଛୋଟ ପିଲା, ଫୁଟେଇ ପାରିବନି ତମେ।
ମୁଁ ଫୁଟେଇ ପାରିବି। ଏଇଟା କୋଉ ବାଣ?
ଏଇ ସବୁ ବାଣ ଗୁଡ଼ାକ ଆସିଯାଇଛି ନା ମା?
ମାମା, ମୁଁ ଏଇଟା
ରଖ, ସିଆଡ଼େ ସିଆଡ଼େ ଫୁଟେଇବା ତ।
Happy Diwali.
Happy Diwali. ଦେଖନ୍ତୁ, ଆମେ ଏଠି ବାଣ ଫୁଟଉଛୁ। ମତେ ବାଣ ଟିକେ ଡର ଲାଗେ ତ, ସେଥିପାଇଁ ମତେ ଟିକେ
ହାପି ଦିୱାଲି।
ସେ ରଖ, ଗୋଟେ ଜାଗା।
ପିକୁନ ବହୁତ ଖୁସି ଅଛି ବାଣ ପାଇଁକା।
ବାବୁ, ସେମିତି ନୁହଁ।
ଚାଲ, ସେଇଟା ରଖ।
ଚାଲ ଯିବା ଏବେ ବାହାରେ ବାଣ ଫୁଟେଇବା। ଏଇ ଦେଖନ୍ତୁ ଆପଣମାନେ, ବହୁତ ଜୋର ଉଠୁଛି, ବହୁତ ଜୋର ଲାଇଟ୍ ବି ହଉଛି, ତ ଜଣା ପଡୁନି ସେ ଠିକ୍ ସେ।
ଏ ଫୋନ୍ ଆସିବ, କିଛି କରନା।
ଏଇ ଦେଖନ୍ତୁ, ଆଉ ଗୋଟେ ବାଣ ଫୁଟା ହଉଛି। ୱାଓ, ଇଏ ବହୁତ ଉପରକୁ ଯାଏ। ଆଉ ଗୋଟେ ଫୁଟା ହଉଛି, ଦେଖନ୍ତୁ, ବାବା ସେଠି ଲଗାଉଛନ୍ତି ବାଣରେ। ୱାଓ! ବହୁତ ଲାଇଟ୍ କରୁଛି ବାଣ ଗୁଡ଼ା ତ, ସେଥିପାଇଁ ଠିକ୍ ସେ ଦେଖି ହଉନି। ଚକ୍ରି ବାଣ ଫୁଟା ହଉଛି, ଦେଖନ୍ତୁ, ସେ ଖାଲି ଘୁରିବ। ଏ ସାଇଡ୍ ହେଇଯା, ସାଇଡ୍। ୱାଓ!
ଆସୁଛି, ତଳେ ପଳେଇ ଆସ।
ଏଇ
ଆଖି ବନ୍ଦ କରିଦିଅ।
ଆଖି।
ଆପଣମାନେ ଦେଖୁଥିବେ, ମୁଁ ଗେଲୁ କଥା କହିଥିଲି, ଇଏ ହେଲା ମୋ ଫ୍ରେଣ୍ଡ, ଇଏ ତା କୁନି ଭଉଣୀ, ସେ ଯେଉଁ ଡରିଥିଲା ଚିଟିପିଟିକୁ ଦେଖିକି। ଇଏ ହେଲା ତା ମୋ ଫ୍ରେଣ୍ଡ, ଆଉ ଇଏ ତା ହେଲା କୁନି ଭଉଣୀ। ଦେଖନ୍ତୁ, ଆଉ ଏଇଠି ମୋର ଦିଆ ଜଳା ଅଛି।
ଚାଲ, ଏତିକି ଧର ସେ।
ୱାଓ, ଏଇଟା ବହୁତ କ୍ଲିଅର ଆସୁଛି। ବାବା ଲଗାଉଛନ୍ତି ସେଠି, ଦେଖନ୍ତୁ। ୱାଓ, ବହୁତ ଉପରକୁ ଉଠୁଛି। ବା ଫୁଟିବ ଦେଖିକି। ୱାଓ!
ଦେଖନ୍ତୁ, ପରୀ, ଗେଲୁ, ତାପରେ ତା ଭଉଣୀ ଆଉ ତା ବାବା, ଆମର ଆମ ବାବୁ, ଏପଟେ ପିକୁନ, ସମସ୍ତେ ବାଣ ଫୁଟଉଛନ୍ତି। ମୋତେ ତ ବାଣକୁ ବହୁତ ଡର ଲାଗେ ନା, ଜରି ଛଡ଼ା ମୁଁ କିଛି ଆଉ ବି ଫୁଟେଇ ପାରେ ନା।
ଗୋଟେ ଗୋଟେ ଲଗେଇବ।
ନା, ଏବେ ଗୋଟେ ଥିଲା।
ଦେଖନ୍ତୁ, ହାପି ଦିୱାଲି ସବୁ ୱିଶ କର ସବୁ ଜୋରେ।
Happy Diwali. Happy Diwali.
କୁନମୁନ ଦେଖିଲା, କୁନମୁନ, ଏ କୁନମୁନ।
ମାମା, ଦେଖେଇଲା ଟିକେ।
ଗେଲୁ, ତ ସାମ୍ନାକୁ ଆସ।
ଆରେ ଦେଖ।
ଦେଖନ୍ତୁ, ପରି ସାଙ୍ଗ ଗେଲୁ, ପରି।
ହାଏ, ଟିକେ ମୁଁ ବାଣ ଧରି। ମା, ଫୁଟିଲା, ଫୁଟିଲା, ଫୁଟିଲା। ମା, ଦେଖା, ଦେଖା, ମା, ଦେଖା।
ଦେଖନ୍ତୁ, ୱାଓ, କି ସୁନ୍ଦର ଲାଗୁଛି। ସୁନ୍ଦର ଲାଗୁଛି ତ, କିନ୍ତୁ ମତେ ଡର ଲାଗୁଛି।
ଏ ତମେ ସାଇଡ ହୁଅ, ସାଇଡ ହୁଅ, ପଛ ଆସ। ମା, ଦେଖା, ଦେଖା, ଦେଖା। ମା, ବହୁତ ଲାଇଟିଂ ବି ହଉଛି। ସେଇଟା ଦେଖ।
ପଳେଇଆ।
ସେଟା ନାହିଁ ବାପିକୁ ନାହିଁ।
ଲଗା ହେଇଛି।
ୱାଓ, ବଢିଆ ଲାଗୁଛି ମା ସେଇଟା।
ମତେ କିଏ ଦେବେ?
ନାଲୁ, ମୋ ଛୁଆ ଲୋ।
ହଲା ନା, ହଲେଇଲେ ଆଖିରେ ପଡ଼ିବ।
ତଳେଇକି ଧର, ତଳେଇକି ଧର। ମତେ ଡର ଲାଗିଲା, ପିକୁନ ଆଖିରେ ପଡ଼ିଯାଇଥାନ୍ତା। ପିକୁନ ସେଥିପାଇଁ ପୁରା ଏମିତି ଆଖିଟାକୁ ଏମିତି ହେଲା। ମୁଁ କହିଲି ବୋଧେ ଆଖିରେ ପଡ଼ିଗଲା। ଯାହା ହଉ, ଭଗବାନଙ୍କ ଦୟାରୁ ଆଖିରେ ପଡ଼ିନି। ପିକୁନ, ତଳକୁ ଧର, ମତେ ଡର ଲାଗୁଛି।
ସେଟା ସେମିତି ଲଗାଏ।
ୱାଓ।
ପଳେଇ ଆସୁନ ଆଡ଼କୁ।
ସେଇଟା ଫୁଟେଇବ।
ହଉ, ତୁମେ ବାଣ ଫୁଟ ତ, ମୁଁ ଯାଉଛି, ଜାଣିଲ କି?
ମା, ପଳେଇବ ତମେ ଏବେ?
ମୁଁ ଯାଉଛି, ପୁରୀ ତରକାରୀ ହେରିକା କଣ କରିବି।
ଏବେ କ'ଣ କରିବ ରୋଷେଇ?
ପୁରୀ ତରକାରୀ କରିଦେବା ଆଉ।
ହଉ, ଠିକ ଅଛି। ହଉ, ଆମେ ଆଉ ଟିକେ ବାଣ ଫୁଟେଇବୁ ଏବେ।
ହଉ ହଉ, ଫୁଟା। ନାଇଁ, ସେଠି ରଖ।
ହଉ, ଠିକ ଅଛି ମା, ତମେ ଯାଅ ଏବେ, ହେଲା।
ସାଙ୍ଗମାନେ ଦେଖନ୍ତୁ, ମୁଁ ସେମାନେ ବାଣ ଫୁଟଉଥିଲେ, ମୁଁ ଦେଶୀ ପୁରୀ ଆଉ ତରକାରୀ କରିଦେଇଛି। ଦେଖନ୍ତୁ, ପୁରୀ କରିଦେଇଛି, ପୁରୀ କରିଦେଇଛି, ଏପଟେ ତରକାରୀ ବି କରିଦେଇଛି, ରେଡ଼ି କରିଦେଇଛି। ସେମାନେ ଖାଇବେ ସବୁ, ଗେଲୁ, ପରି, ପିକୁନ ସବୁ ଖାଇବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେମାନେ ଗେଲୁ, ପରି, କୁନମୁନ ଖାଉଛନ୍ତି ବେଶୀ।
ବହୁତ ଟେଷ୍ଟି ବି ହେଇଛି।
ଭଲ ଅଛି ପୁରୀ ତରକାରୀ?
ହଁ।
ତରକାରୀଟା ଭଲ ହେଇଛି ତ?
ହଁ, ଏଠି ଭଲ ହେଇଛି।
ଆଉ କ'ଣ କରିଥାନ୍ତି ଯେ, ଏକୁଟିଆକୁ କରି ଏମାନେ ସବୁ ବାଣ ଫୁଟେଇଲେ, ଏକୁଟିଆକୁ ଆଉ କରିବାକୁ କିଛି ଇଚ୍ଛା ହେଲାନି। ହଉ ହଉ ହଉ, ଦେଖନ୍ତୁ।
ରହୁଛି ସାଙ୍ଗମାନେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ ଦବାଇବେ। କମେଣ୍ଟ କରିବାକୁ କଦାପି ଭୁଲିବେନି। ରହୁଛି, ନମସ୍କାର, ବାଏ।
ବାଏ।
Can anybody out there hear me?